ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି MBJ public news Odia. ତେବେ ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ର ଅପଡ଼େଟ୍। ଦେଶ ବିଦେଶ ଠାରୁ ଆରମ୍ଭ କରି ଓଡ଼ିଶା ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଜାଣିପାରିବେ। ନମ୍ବର 1, ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଆସିଲା ନିଯୁକ୍ତି ସୁଯୋଗ। ତେବେ ସୂଚନା ଅନୁସାରେ ବ୍ୟାଙ୍କିଂ ସେକ୍ଟରରେ ଚାକିରି କରିଥିବା ଇଚ୍ଛୁକ ଥିବା ସମସ୍ତ ଆଶାୟୀଙ୍କ ପାଇଁ ଏକ ବଡ଼ ଖୁସଖବରି ଆସିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଅନେକ ପଦ ପାଇଁ ନିଯୁକ୍ତି ସୁଯୋଗ ଆସିଛି। ଯୋଗ୍ୟ ପ୍ରାର୍ଥୀଙ୍କୁ ଦେଶର ବିଭିନ୍ନ RRB ଶାଖା ଗ୍ରେଡ୍ ବି ଅଧିକାରୀ ଭାବେ ନିଯୁକ୍ତି ଦିଆଯିବ। ଏଥିପାଇଁ ମେ ମାସ 9 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଜୁନ୍ ମାସ 6 ତାରିଖ ଅପରାହ୍ନ 6ଟା ପର୍ଯ୍ୟନ୍ତ ଚାଲିବ। ସାଧାରଣ OBC, OWS ବର୍ଗର ପ୍ରାର୍ଥୀଙ୍କୁ 850 ଟଙ୍କା ସହିତ GST ଭରଣା କରିବାକୁ ପଡ଼ିବ। ସେହିପରି SC, ST, PWBD ପ୍ରାର୍ଥୀଙ୍କୁ 100 ଟଙ୍କା ସହିତ GST ପ୍ରଦାନ କରିବାକୁ ପଡ଼ିବ। ପେମେଣ୍ଟ ଅନଲାଇନ୍ ମୋଡ଼ରେ କରିବାକୁ ପଡ଼ିବ। DR general ପଦ ପାଇଁ ଫେଜ୍ 1 ପରୀକ୍ଷା ଜୁଲାଇ 9ରେ ଓ ଫେଜ୍ 2 ପରୀକ୍ଷା ଜୁଲାଇ 30ରେ ଅନୁଷ୍ଠିତ ହେବ। DRDI ପଦ ପାଇଁ ଫେଜ୍ 1 ପରୀକ୍ଷା ଜୁଲାଇ 16ରେ ଓ ଫେଜ୍ 2 ପରୀକ୍ଷା ସେପ୍ଟେମ୍ବର 2ରେ ଅନୁଷ୍ଠିତ ହେବ। ସେହିପରି DRDIM ପଦ ପାଇଁ ଫେଜ୍ 1 ପରୀକ୍ଷା ଜୁଲାଇ 16ରେ ଓ ଫେଜ୍ 2 ପରୀକ୍ଷା ଅଗଷ୍ଟ 19ରେ ଅନୁଷ୍ଠିତ ହେବ। ଚଳିତ ବର୍ଷ ଜାନୁଆରୀ ମାସ 1 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କ ବୟସ ଯୋଗ୍ୟତା 21ରୁ 30 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକତା। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ କରାଯିବ। ପ୍ରାର୍ଥୀଙ୍କ ଶିକ୍ଷାଗତ ଯୋଗ୍ୟତା ଟ୍ରେଡ୍ରେ ଡିଗ୍ରୀ, PG ରହିଥିବା ଆବଶ୍ୟକତା। DR general ପାଇଁ 222ଟି, DRDIR ପାଇଁ ପଦ ପାଇଁ 38ଟି ଓ DRDMIM ପଦ ପାଇଁ 31 ପଦ। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ମଧୁବାବୁ ପେନ୍ସନ୍ ଯୋଜନା ନିୟମ କୋହଳ କଲେ ରାଜ୍ୟ ସରକାର। ତେବେ ସୂଚନା ଅନୁସାରେ ରାଜ୍ୟର ଜନସାଧାରଣଙ୍କ ସୁବିଧା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ଜନହିତକର ଯୋଜନା ଲାଗୁ କରିଛନ୍ତି। ତେବେ ବିଭିନ୍ନ ଯୋଜନାରେ ବେନିଫିଟ୍ ପାଇବା କ୍ଷେତ୍ରରେ ହିତାଧିକାରୀମାନଙ୍କୁ ଅନେକ ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁ ରାଜ୍ୟ ସରକାର ଏହି ଦିଗରେ ନୂଆ ପଦକ୍ଷେପ ଗ୍ରହଣ କରିଛନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ମଧୁବାବୁ ପେନ୍ସନ୍ ଯୋଜନାରେ ନିୟମିତ କୋହଳ କରିଛନ୍ତି। ମଧୁବାବୁ ପେନ୍ସନ୍ ଯୋଜନାରେ ବୟସ୍କ ତଥା ଭିନ୍ନକ୍ଷମ ହିତାଧିକାରୀମାନେ ପେନ୍ସନ୍ କେନ୍ଦ୍ରରେ ଠିକ୍ ଭାବେ ପହଞ୍ଚିପାରୁ ନଥିଲେ। ଏଥିସହିତ ସେମାନଙ୍କ ଆକାଉଣ୍ଟକୁ DBT ଜରିଆରେ ଅର୍ଥ ପଠାଯାଉଥିବାରୁ ଅନେକ ହିତାଧିକାରୀ ଅର୍ଥ ପାଉନଥିବା ଜଣାପଡ଼ିଛି। ଅନେକ ସମୟରେ କିଛି ବୃଦ୍ଧ ତଥା ଭିନ୍ନକ୍ଷମ ହିତାଧିକାରୀ ବ୍ୟାଙ୍କକୁ ଟଙ୍କା ଉଠାଇବା କ୍ଷେତ୍ରରେ ବିଭିନ୍ନ ସମସ୍ୟା ସାମ୍ନା କରୁଛନ୍ତି। ତେଣୁ ବାଧ୍ୟ ହୋଇ ସେମାନେ ବ୍ୟାଙ୍କରୁ ନିରାଶ ହୋଇ ଫେରିଥିବା ଦେଖାଯାଉଛନ୍ତି। ତେବେ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଦର୍ଶକ ବନ୍ଧୁ, ଏମିତି ସବୁଦିନ ଟପ୍ ନ୍ୟୁଜ୍ ଦେଖିବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ତାଜା ଖବର ନୋଟିଫିକେସନ୍ ମାଧ୍ୟମରେ ଜାଣିପାରିବେ। ତେବେ ଚାଲନ୍ତୁ ଖବର ଉପରେ ନଜର ପକାଇବା। 2000 ଟଙ୍କିଆ ନୋଟ୍ ଏକ୍ସଚେଞ୍ଜ ପାଇଁ ବ୍ୟାଙ୍କରେ ଫର୍ମ ଭରିବାକୁ ପଡ଼ିବ। ଆଧାର ନମ୍ବର ଦେବା ସହ ସାଇନ୍ ମଧ୍ୟ କରିବାକୁ ପଡ଼ିବ। ତେବେ ସୂଚନା ଅନୁସାରେ ଭାରତୀୟ ବଜାରରେ 2000 ଟଙ୍କିଆ ନୋଟ୍ ନେଣଦେଣ ବନ୍ଦ କରିବା ନେଇ ଗତ 20 ତାରିଖରେ ଭାରତୀୟ ରିଜର୍ଭ ବ୍ୟାଙ୍କ ନିଷ୍ପତ୍ତି ନେଇଥିଲା। ତେଣୁ ଜନସାଧାରଣ ମେ ମାସ 23ରୁ ସେପ୍ଟେମ୍ବର 30 ତାରିଖ ମଧ୍ୟରେ ସେମାନଙ୍କ 2000 ଟଙ୍କିଆ ନୋଟକୁ ବ୍ୟାଙ୍କରେ ବଦଳାଇ ପାରିବେ ବୋଲି କୁହାଯାଉଥିଲା। ତେବେ ଲୋକମାନେ ସହଜରେ ସେମାନଙ୍କ ନୋଟକୁ ବ୍ୟାଙ୍କରେ ବଦଳାଇ ପାରିବେ ବୋଲି RBI ପକ୍ଷରୁ କୁହାଯାଇଥିଲା। RBI guideline ମୁତାବକ ବ୍ୟାଙ୍କରେ 2000 ଟଙ୍କିଆ ନୋଟ୍ ବଦଳାଇ ପାଇଁ ଏକ ଅଲଗା ସ୍ପେଶାଲ ୱିଣ୍ଡୋ ରହିବ। ଏଥିସହିତ ବିଜନେସ୍ କରେସ୍ପଣ୍ଡେଣ୍ଟ ସେଣ୍ଟରମାନଙ୍କ ମଧ୍ୟରେ ନୋଟ୍ ବଦଳାଇ ହେବ ବୋଲି କୁହାଯାଇଥିଲା। ତେବେ ଏହା ମଧ୍ୟରେ ନୋଟ୍ ଏକ୍ସଚେଞ୍ଜ ନେଇ ସୋସିଆଲ ମିଡିଆରେ ଏକ ବଡ଼ ଚର୍ଚ୍ଚା ହେଉଛି। 2000 ଟଙ୍କିଆ ନୋଟ୍ ବଦଳାଇବାକୁ ହେଲେ ଫର୍ମ ଭରିବାକୁ ପଡ଼ିବ। ଏ ବାବଦରେ ବ୍ୟାଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇନାହିଁ। ବ୍ୟାଙ୍କ ମୁତାବକ 2000 ଟଙ୍କିଆ ନୋଟକୁ ବ୍ୟାଙ୍କ ବ୍ରାଞ୍ଚରେ ଏକ୍ସଚେଞ୍ଜ କରିବା ପାଇଁ ଏକ ଫର୍ମ ଭରିବାକୁ ପଡ଼ିବ। ଫର୍ମ ଭରିବା ନେଇ ପ୍ରସ୍ତୁତ ରହିବାକୁ ବ୍ୟାଙ୍କମାନଙ୍କୁ କୁହାଯାଉଛି। ଯଦି କେହି ନିଜ ଖାତା ଓ ଅର୍ଥ ଜମା କରିବେ, ତେବେ ତାଙ୍କୁ ଫର୍ମ ଭରିବାକୁ ପଡ଼ିବ ନାହିଁ। ଫର୍ମରେ ଆପଣଙ୍କୁ ଟେଣ୍ଡରର ନାମ, ଆଧାର ନମ୍ବର କିମ୍ବା driving licence, voter ID card, passport, NIG card number ଲେଖିପାରିବେ। ଏଥିସହିତ ଆପଣଙ୍କ ପାଖରେ କେତୋଟି ନୋଟ୍ ରହିଛି ତାହା ଲେଖିବାକୁ ପଡ଼ିବ। ନୋଟ୍ ବଦଳାଇବା ସମୟରେ ଫର୍ମ ସାଇନ୍ କରିବା ସହିତ ଜମା କରିବାକୁ ସ୍ଥାନ ଓ ତାରିଖ ଠିକରେ ଲେଖିବାକୁ ପଡ଼ିବ।